ନମସ୍କାର। ମୁଁ ପ୍ରକୃତରେ କବି ନୁହେଁ, ଆପଣମାନଙ୍କ ଭଳି କବିମାନଙ୍କ ଭିତରେ ବସିବାର ଲୋଭ କେବଳ ସମ୍ଭାଳି ନପାରି ଆସିଛି। କବିତା ଶୁଣିଛି ଆଉ ଏତେ ଚମତ୍କାର କବିତା ସବୁ ଶୁଣିବା ପରେ ମୁଁ ପୁଣି ଥରେ ନିଜର ସୀମିତତା ବିଷୟରେ ସଂକୁଚିତ ଯେ ମୁଁ ଜଣେ ଅନିୟମିତ କବି ବୋଲି ନିଜକୁ କହେ। କେବେ କେବେ କବିତା ଲେଖେ, ସବୁବେଳେ ପ୍ରଥମେ କବିତା ହିଁ ପଢେ। କବିତା ମୋର ପ୍ରଥମ ପ୍ରେମ। ମୋ କବିତାର ଶୀର୍ଷକ ଶ୍ରାବଣର ଶୋକ। ଶ୍ରାବଣ ଆସିଛି କେତେ, ଯାଇଛି ବି ନିଜ ବାଟେ ତାର। ଝର ଝର ବର୍ଷା ପାଣି ବର୍ଷା ତୀରେ ଯାଏ କି ବାଟୋଇ। ଏ ବରଷ ଶ୍ରାବଣର ଅସରନ୍ତି ବେଦନା ଯେ ନୁହେଁ ଭୁଲିବାର। କାଗଜ ଡଙ୍ଗାରେ ଲେଖି ଫେରିବାର ଠିକଣା ତା ଦିଏ ମୁଁ ଭସି। ଭୁଲି ମୁଁ ପାରୁନି ଜମା ସେଦିନର ଅବୋଧ ସେ ଝିଅ, କଇଁ କଇଁ କାନ୍ଦୁଥିଲା କୋଉ ଏକ ଷ୍ଟେସନର ଗହଳି ଭିତରେ। କେଉଁଠି ଥିବ ସେ ଏବେ, କେଉଁଠି ବା ବହିଲା ତା ଜୀବନର ସୁଅ, ସେ କି ଜାଣେ ମା ତାର ଯାଇଛି ଯେ ଅଫେରା ରାସ୍ତାରେ। କ୍ଳାନ୍ତ ଶ୍ରାନ୍ତ ଜେଜେମାର ହାତଟଣା ବାକ୍ସ ପରେ ବସିଥିଲା ଅଲିଅଳ ନାତି। କ୍ଳାନ୍ତ ଶ୍ରାନ୍ତ ଜେଜେମାର ହାତଟଣା ବାକ୍ସ ପରେ ବସିଥିଲା ଅଲିଅଳ ନାତି। ଜାଣିନି ବି କେତେ ବାଟ ଯାଇଥିବ ସମୟ ପଥରେ। ମାଟି ମୁହାଁ ଫେରୁଥିବା ଅସଂଖ୍ୟ ପାଦର କେଉଁଠି ବା ପାହିଲା ସେ ରାତି। କେତେ ସବୁ ଅଘଟଣ ଘଟିଗଲା ଦିନ କେତେଟାରେ। କେତେ ଘର ଉଜୁଡ଼ିଲା ସେଦିନ ସେ ନିଶାର୍ଦ୍ଧରେ ରେଳ ଧାରଣାରେ। କେତେ ଘର ଉଜୁଡ଼ିଲା ସେଦିନ ସେ ନିଶାର୍ଦ୍ଧରେ ରେଳ ଧାରଣାରେ। ଶୂନ୍ୟ ହେଲା କେତେ ସ୍ୱପ୍ନ, କେତେ ପୁଣି ଜନନୀର କୋଳ। କିଏ ବା ମନେ ରଖିଲା କେତେ କଥା ଲେଖା ଥିଲା ଅଧାଖିଆ ରୁଟିର ଦେହରେ। କିଏ ବା ମନେ ରଖିଲା କେତେ କଥା ଲେଖା ଥିଲା ଅଧାଖିଆ ରୁଟିର ଦେହରେ। ତଥାପି ସରୁନଥିଲା ତାଲା ଖୋଲା ଖେଳ। କି କାହାଣୀ କହିହେବ, କି କାହାଣୀ କହିହେବ, କି କବିତା ଲେଖିବ ବା କବି। ଅନ୍ୟ ବି ଥାଏ ବାରବାର ଚାରିଆଡେ ନିରାଶାର ଛାପ। ଜୀବନ ତ ବନ୍ଦୀ ଏବେ ସବୁଠି ଯେ ଅନ୍ଧାରର ଛବି। କେହି କଣ ଭାବିଥିଲା ଏମିତିକା ବଦଳିବ ଜୀବନର ରୂପ? ତଥାପି ମୁଁ ବିଶ୍ୱାସରେ ବଞ୍ଚୁଥାଏ, ତଥାପି ମୁଁ ବିଶ୍ୱାସରେ ବଞ୍ଚୁଥାଏ। ନିଜକୁ ବି କହେ ବାର ବାର, ଜୀବନ ସବୁଠୁ ବଡ, ଜୀବନର ଜୟ ହେବ ଦିନେ। ଜୀବନ ସବୁଠୁ ବଡ, ଜୀବନର ଜୟ ହେବ ଦିନେ। ହାରିଯିବ ମୃତ୍ୟୁ ଦିନେ, ଶେଷ ହେବ ସମୟ ଶୋକର। ଜୀବନ ଜିଇଁବା ପାଇଁ ଭଲ ପାଏ, ଭଲ ପାଏ କହେ ବାରମ୍ବାର। ଜୀବନ ଜିଇଁବା ପାଇଁ ଭଲ ପାଏ, ଭଲ ପାଏ କହେ ବାରମ୍ବାର। ବହୁତ।